କାନ୍ଦୁଛି ସ୍ତ୍ରୀ ଆଉ ନିଘୋଡ଼ ନିଦରେ ଶୋଇଯାଇଛି ସ୍ୱାମୀ। ହଁ ଆଜ୍ଞା, ଜୀବନ ବଞ୍ଚାଇବାକୁ ନେଇ ଆସିଥିଲେ, ହେଲେ ଡାକ୍ତରଖାନା ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ନଚିଆପୁର ଗାଁରେ ଘଟିଛି ଏଭଳି ଦୁଃଖଦ ହୃଦୟ ବିଦାରକ ଘଟଣା। ହସ ଖୁସିର ପରିବାରରେ ଦୁଃଖର ପାହାଡ଼ ଆଜି ଫାଟି ପଡ଼ିଛି। କିଏ ବା ଜାଣିଥିଲା ଏ ପରିବାର ଉପରକୁ ଏମିତି ବି ଦୁଃଖ ମାଡ଼ି ଆସିବ ବୋଲି। ସବୁଦିନ ଜଙ୍ଗଲକୁ ଯାଉଥିଲେ, ଆଉ ଆଜି ଜଙ୍ଗଲରୁ ଫେରିବା ପରେ ଏମିତି କିଛି କରି ପକାଇଲେ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଳି ହୋଇଥିଲା। ସ୍ତ୍ରୀ କଥାରେ ରାଗିଯାଇ ସେଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ପ୍ରଶାନ୍ତ। ହେଲେ ବିଚରା ସ୍ତ୍ରୀଟା କ'ଣ ଜାଣିଥିଲା ସ୍ୱାମୀ ଏମିତି କିଛି କରିଦେବେ ବୋଲି। ଶେଷରେ ଘର ଭିତରେ ଜୀବନ ହାରିଦେଲେ। ଏଭଳି ଅବସ୍ଥାରେ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ପ୍ରଶାନ୍ତଙ୍କୁ ଉଦଳା ଡାକ୍ତରଖାନାକୁ ନେଇଥିଲେ, ଆଉ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଗଲା। ଘରର ରୋଜଗାରିଆ ମଣିଷଟା ସବୁଦିନ ପାଇଁ ଆଖି ବୁଜି ଦେଇଛି। ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଆଉ ବାପ ଛେଉଣ୍ଡ ହୋଇଗଲା ଛୁଆଟି।
ମୁଁ ଜାଣିପାରିଥିଲି, ମୁଁ ସାର୍ ଜାଣିନି।
ଯେ ସକାଳୁ ଭାଇ କୋଉଠି ଯାଇଥିଲେ?
ସକାଳୁ ସେଠି ଯାଇଥିଲେ।
ଜଙ୍ଗଲ ଯାଇଥିଲେ? ଜଙ୍ଗଲରୁ ଘୁରିଲା ପରେ?
ଗଲା ପରେ ସେମିତି କେମିତି ତାଙ୍କ ସହ ଘଟଣା ହେଇଥିବ, ସେଟା ଆମେ ଜାଣିନୁ।
ତାପରେ କୋଉଠିକି ଆଣିଲ?
ହଁ, ନିଶା ଖାଇଥିଲେ।
ହଁ, କୋଉଠିକି ଆଣିଲ ଦେଇକି?
ଏଇ ଉଦଳା।
ହସ୍ପିଟାଲ ନେଇ
ଦେଇକି ହସ୍ପିଟାଲ ଆଣିଲା ପରେ ଟ୍ରିଟମେଣ୍ଟ ଚାଲିଥିଲା?
ଚାଲିଥିଲା।
ମାନେ ବେଡ୍ରେ ଥିଲେ?
ହଁ, ବେଡ଼ରେ ବି ଥିଲେ, ବସିଥିଲେ। ତାକୁ କ'ଣ ଇଏ ପଟାସ ପାଣି ବି ଦିଆହେଇଥିଲା। ସେ ନ ଖାଇବା ଭିତରେ କ'ଣ ଠିକ୍ କରିଥିଲେ, ଇଏ ହେଲା ଆଉ।
ତାପରେ କ'ଣ ହେଲା?
ତାପରେ ଡେଥ୍ ଆଉ।
ନଜିପୁର ଗାଁର 27 ବର୍ଷୀୟ ପ୍ରଶାନ୍ତ ନାୟକ ସକାଳେ ସ୍ତ୍ରୀ ଝୁନୁ ନାୟକଙ୍କ ସହ ପାରିବାରିକ କଳହ ହୋଇଥିଲା, ଯେଉଁ କଳହ ପାଇଁ ପ୍ରଶାନ୍ତଙ୍କ ଜୀବନ ଚାଲିଗଲା। ଡାକ୍ତରଖାନା ପରିସରରେ ବସି ସ୍ୱାମୀକୁ ଝୁରୁଛି ସ୍ତ୍ରୀ, ଆଉ ମନେ ମନେ କେତେ କ'ଣ ଭାବି ଆଖିରୁ ଲୁହ ଗଡ଼ାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛି। ତେବେ ଶୋକାକୁଳ ପରିବେଶରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।